ଶାନ୍ତି। 1/7/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଶାନ୍ତିଧାମ ହେଉଛି ପବିତ୍ର ଆତ୍ମାମାନଙ୍କର ଘର। ଯଦି ସେହି ଘରକୁ ଯିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ପବିତ୍ର ହୁଅ। ପ୍ରଶ୍ନ ଅଛି, ବାବା ସବୁ ପିଲାମାନଙ୍କୁ କେଉଁ ଗ୍ୟାରେଣ୍ଟି ଦେଉଛନ୍ତି? ଉତ୍ତରରେ ବାବା କହିଲେ, ମିଠା ମିଠା ପିଲାମାନେ, ଯଦି ତୁମେମାନେ ମୋତେ ମନେ ପକାଇବ, ତେବେ ମୁଁ ଗ୍ୟାରେଣ୍ଟି କରୁଛି ଯେ ଅନ୍ତିମ ସମୟରେ କୌଣସି ଦଣ୍ଡଭୋଗ ନ କରି ମୋ ସହିତ ଘରକୁ ଯାଇପାରିବ। ହୃଦୟକୁ କେବଳ ନିଜର ପିତାଙ୍କ ସହିତ ଯୋଡ଼ିଦିଅ। ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ଏହି ଦୁନିଆରେ ରହି ପବିତ୍ର ହୋଇ ଦେଖାଅ, ତେବେ ବାବା ତୁମକୁ ବିଶ୍ୱର ରାଜତ୍ୱ ନିଶ୍ଚିତ ଦେବେ। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ପରମାତ୍ମା ପଚାରୁଛନ୍ତି, ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ବାବା ଆମକୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ଏବେ ଘରକୁ ଯିବା ପାଇଁ ଇଚ୍ଛା ହେଉଛି। ତାହା ତ ସବୁ ଆତ୍ମାମାନଙ୍କର ଘର। ଏଠାରେ ସବୁ ଜୀବ ଆତ୍ମାମାନଙ୍କର ଘର ଗୋଟିଏ ନୁହେଁ। ଏ କଥା ତ ତୁମେ ଜାଣିଛ ଯେ ବାବା ଏବେ ଆସିଛନ୍ତି। ତୁମେମାନେ ନିମନ୍ତ୍ରଣ ଦେଇ ବାବାଙ୍କୁ ଡାକିଛ ଏବଂ କହିଛ, ଆମକୁ ଘର ଅର୍ଥାତ୍ ଶାନ୍ତିଧାମକୁ ନେଇ ଚାଲ। ଏବେ ବାବା କହୁଛନ୍ତି, ତୁମେମାନେ ନିଜର ମନକୁ ପଚାର, ହେ ଆତ୍ମା, ତୁମେ ଏବେ ପତିତ ହୋଇଯାଇଛ, ଘରକୁ କିପରି ଯିବ? ତେଣୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏବେ ଆମକୁ ଘରକୁ ଯିବାକୁ ହେବ। ବାବା ଅନ୍ୟ କୌଣସି କଥା କହୁନାହାନ୍ତି। ଭକ୍ତି ମାର୍ଗରେ ତୁମେମାନେ ଏତେ ସମୟ ପୁରୁଷାର୍ଥ କଲ କାହିଁକି? ମୁକ୍ତି ପାଇବା ପାଇଁ। ତେଣୁ ଏବେ ବାବା ପଚାରୁଛନ୍ତି, ତୁମର ଘରକୁ ଯିବାର ବିଚାର ଚାଲୁଛି। ପିଲାମାନେ କହୁଛନ୍ତି, ବାବା ସେଥିପାଇଁ ତ ଏତେ ଭକ୍ତି କରିଛୁ। ଏ କଥା ମଧ୍ୟ ତୁମେମାନେ ଜାଣିଛ, ଯେତେ ସବୁ ଜୀବାତ୍ମା ଅଛନ୍ତି ସମସ୍ତଙ୍କୁ ନେଇଯିବାକୁ ହେବ। କିନ୍ତୁ ସମସ୍ତଙ୍କୁ ପବିତ୍ର ହୋଇ ଘରକୁ ଯିବାକୁ ହେବ। ପୁଣି ପବିତ୍ର ଆତ୍ମାମାନେ ହିଁ ପ୍ରଥମେ ପ୍ରଥମେ ଏଠାକୁ ଆସିବେ। ଅପବିତ୍ର ଆତ୍ମା ତ ଘରେ ଅର୍ଥାତ୍ ପରମଧାମରେ ରହିପାରିବେ ନାହିଁ। ଏଠାରେ ଯେତେ କୋଟି କୋଟି ଆତ୍ମାମାନେ ଅଛନ୍ତି, ସମସ୍ତଙ୍କୁ ଘରକୁ ନିଶ୍ଚିତ ଯିବାକୁ ହେବ। ସେହି ଘରକୁ ଶାନ୍ତିଧାମ ବା ବାନପ୍ରସ୍ଥ କୁହାଯାଉଛି। ଆମ ଆତ୍ମାମାନଙ୍କୁ ପବିତ୍ର ହୋଇ ପବିତ୍ର ଶାନ୍ତିଧାମ ଯିବାକୁ ହେବ, ବାସ୍। ଏହା କେତେ ସହଜ କଥା। ତାହା ହେଲା ଆତ୍ମାମାନଙ୍କର ପବିତ୍ର ଶାନ୍ତିଧାମ। ସତ୍ୟଯୁଗ ହେଲା ଜୀବ ଆତ୍ମାମାନଙ୍କର ପବିତ୍ର ସୁଖଧାମ। ଏହା ପତିତ ଜୀବ ଆତ୍ମାମାନଙ୍କର ଦୁଃଖଧାମ। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ହିଁ ନାହିଁ। ଶାନ୍ତିଧାମ ଯେଉଁଠାରେ କି ସବୁ ପବିତ୍ର ଆତ୍ମାମାନେ ନିବାସ କରିଥାନ୍ତି, ତାହା ଆତ୍ମାମାନଙ୍କର ପବିତ୍ର ଦୁନିଆ, ପବିତ୍ର ନିରାକାରୀ ଦୁନିଆ। ଏହି ପୁରୁଣା ଦୁନିଆ ସବୁ ପତିତ ଜୀବାତ୍ମାମାନଙ୍କର ଦୁନିଆ। ଏଠାରେ ସମସ୍ତେ ପତିତ। ବାବା କହୁଛନ୍ତି, ସେଥିପାଇଁ ବାବା ଆସିଛନ୍ତି ଆତ୍ମାମାନଙ୍କୁ ପବିତ୍ର କରି ପବିତ୍ର ଦୁନିଆ ଶାନ୍ତିଧାମ ନେଇଯିବା ପାଇଁ। ଏଠାରେ ଯେଉଁମାନେ ରାଜଯୋଗ ଶିଖୁଛନ୍ତି, ସେହିମାନେ ହିଁ ପବିତ୍ର ସୁଖଧାମକୁ ଯିବେ। ଏହା ତ ବହୁତ ସହଜ। ଏଥିରେ କୌଣସି ବି କଥାର ବିଚାର କରିବା ଉଚିତ ନୁହେଁ। କେବଳ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ଆମ ଆତ୍ମାମାନଙ୍କର ପିତା ଆମକୁ ପବିତ୍ର ଶାନ୍ତିଧାମକୁ ନେଇଯିବା ପାଇଁ ଆସିଛନ୍ତି। ସେଠାକୁ ଯିବାର ରାସ୍ତା ଭୁଲି ଯାଇଥିଲୁ।
ଯାହାକି ବାବା ଆସି ବତାଉଛନ୍ତି। ଏହିଭଳି ମୁଁ କଳ୍ପ କଳ୍ପ ଆସି କହୁଛି, ହେ ପିଲାମାନେ, ତୁମେ ଶିବ ବାବାଙ୍କୁ ମନେ ପକାଅ। ସିଏ ହିଁ ଏକମାତ୍ର ସଦ୍‌ଗୁରୁ, ଯିଏକି ସମସ୍ତଙ୍କର ସଦ୍‌ଗତି ଦାତା ଅଟନ୍ତି। ସିଏ ହିଁ ଆସି ପିଲାମାନଙ୍କୁ ସନ୍ଦେଶ ଅଥବା ଶ୍ରୀମତ ଦେଉଛନ୍ତି। କହୁଛନ୍ତି, ପିଲାମାନେ, ଏବେ ତୁମକୁ କ'ଣ କରିବାକୁ ହେବ? ଅଧାକଳ୍ପ ପର୍ଯ୍ୟନ୍ତ ତୁମେମାନେ ବହୁତ ଭକ୍ତି କରି ଦୁଃଖ ପାଇଛ। ବହୁତ ଖର୍ଚ୍ଚ କରି କରି କଙ୍ଗାଳ ହୋଇଯାଇଛ। ଆତ୍ମା ସତୋପ୍ରଧାନରୁ ତମୋପ୍ରଧାନ ହୋଇଯାଇଛି। ବାସ୍, ଏତିକି କଥା ହିଁ ବୁଝିବାକୁ ହେବ। ବାବା ପଚାରୁଛନ୍ତି, ଏବେ ଘରକୁ ଯିବାର ଅଛି ନା ନାହିଁ? ତୁମେ କହୁଛ, ହଁ ବାବା, ନିଶ୍ଚିତ ଯିବାକୁ ହେବ। ତାହା ଆମର ମିଠା ଘର ଶାନ୍ତିଧାମ। ଏ କଥା ମଧ୍ୟ ତୁମେମାନେ ଏବେ ଜାଣୁଛ ଯେ ବାସ୍ତବରେ ଆମେ ପତିତ, ସେଥିପାଇଁ ଯାଇପାରିବୁ ନାହିଁ। ତେଣୁ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ। ମୁଁ କଳ୍ପ କଳ୍ପ ତୁମକୁ ଏହି ସନ୍ଦେଶ ଦେଉଛି, ତୁମେ ନିଜକୁ ଆତ୍ମା ମନେକର, ଏହି ଦେହ ତ ଏହିଠାରେ ସମାପ୍ତ ହୋଇଯିବ। ବାକି ଆତ୍ମାମାନଙ୍କୁ ହିଁ ଘରକୁ ଯିବାକୁ ହେବ। ବାବା କହୁଛନ୍ତି, ଏହି ଦେହ ତ ଏହିଠାରେ ହିଁ ସମାପ୍ତ ହୋଇଯିବ, ବାକି ଆତ୍ମାମାନଙ୍କୁ ହିଁ ଘରକୁ ଯିବାକୁ ହେବ। ତାକୁ ନିରାକାରୀ ଦୁନିଆ ବୋଲି କୁହାଯାଉଛି। ନିରାକାରୀ ଆତ୍ମାମାନେ ହିଁ ସେଠାରେ ରହିଥାନ୍ତି। ତାହା ହେଉଛି ଆତ୍ମାମାନଙ୍କର ଘର। ନିରାକାର ବାବା ମଧ୍ୟ ସେଠାରେ ରହିଥାନ୍ତି। ବାବା ସବୁଠାରୁ ପଛରେ ଆସୁଛନ୍ତି, କାହିଁକି ନା ତାଙ୍କୁ ସମସ୍ତଙ୍କୁ ଘରକୁ ଫେରାଇ ନେବାକୁ ହେବ। ଏଠାରେ କେହି ଜଣେ ହେଲେ ବି ପତିତ ଆତ୍ମା ରହିବେ ନାହିଁ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଅଥବା ଅସୁବିଧାର କଥା ହିଁ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ, ଆସି ଆମକୁ ପବିତ୍ର କରି ସାଥିରେ ନେଇଯାଅ। ଶିବ ବାବା ସମସ୍ତଙ୍କର ପିତା ଅଟନ୍ତି ନା। ପୁଣି ଯେତେବେଳେ ଆମେ ନୂଆ ଦୁନିଆକୁ ଅଭିନୟ କରିବାକୁ ଆସିବୁ, ସେତେବେଳେ ବହୁତ କମ୍ ଆତ୍ମା ରହିବେ। ତେବେ ଏତେ କୋଟି କୋଟି ଆତ୍ମା କେଉଁଠାରେ ରହିବେ? ଏ କଥା ମଧ୍ୟ ତୁମେମାନେ ଜାଣିଛ, ସତ୍ୟଯୁଗରେ କମ୍ ଜୀବାତ୍ମାମାନେ ଥିଲେ। ଦୁନିଆ ବହୁତ ଛୋଟ ଥିଲା। ପୁଣି ଧୀରେ ଧୀରେ ବୃଦ୍ଧି ହେଉଛି। ଏହି ବୃକ୍ଷରେ ଭିନ୍ନ ଭିନ୍ନ ପ୍ରକାରର ଧର୍ମ ରହିଛି। ଏହାକୁ ହିଁ କଳ୍ପବୃକ୍ଷ ବୋଲି କୁହାଯାଉଛି। ଯଦି କିଛି ବି ନ ବୁଝିପାରୁଛ, ତେବେ ତୁମେ ପଚାରିପାରିବ। ଅନେକ କହୁଛନ୍ତି, ବାବା, ଆମେ କଳ୍ପର ଆୟୁଷ 5000 ବର୍ଷ ବୋଲି କିପରି ମାନିବୁ? ଆରେ ବାବା ତ ସତ୍ୟ ହିଁ ଶୁଣାଉଛନ୍ତି। ଏହି ସୃଷ୍ଟି ରୂପୀ ଚକ୍ରର ହିସାବ ମଧ୍ୟ ବତାଉଛନ୍ତି। କଳ୍ପର ସଙ୍ଗମ ଯୁଗରେ ବାବା ଆସି ଦୈବୀ ରାଜଧାନୀ ସ୍ଥାପନା କରୁଛନ୍ତି, ଯାହାକି ଏବେ ନାହିଁ। ସତ୍ୟଯୁଗରେ ପୁଣି ଗୋଟିଏ ଦୈବୀ ରାଜଧାନୀ ହେବ। ବାବା ବର୍ତ୍ତମାନ ସମୟରେ ତୁମକୁ ରଚୟିତା ଏବଂ ରଚନାର ଜ୍ଞାନ ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ପ୍ରତି କଳ୍ପରେ ସଙ୍ଗମ ଯୁଗରେ ଆସି ଏବଂ ନୂଆ ଦୁନିଆର ସ୍ଥାପନା କରୁଛି। ତେଣୁ ଏହି ପୁରୁଣା ଦୁନିଆ ଶେଷ ହୋଇଯିବ। ଡ୍ରାମା ଅନୁସାରେ ଦୁନିଆ ନୂଆରୁ ପୁରୁଣା, ପୁରୁଣାରୁ ନୂଆ ହେଉଛି, ଯାହାକି ସମାନ ଚାରି ଭାଗରେ। ବାବା କହୁଛନ୍ତି, ଯାହାକି ସମାନ ଚାରି ଭାବରେ ବିଭକ୍ତ, ଯାହାକୁ ସ୍ୱସ୍ତିକ ଚକ୍ର ବୋଲି କୁହାଯାଉଛି। ଏହାର ମର୍ମକୁ କେହି ବି ଜାଣିନାହାନ୍ତି। ଭକ୍ତି ମାର୍ଗରେ ଯେପରି କଣ୍ଢେଇ ଖେଳ ଖେଳୁଛନ୍ତି, ଅସରନ୍ତି ଚିତ୍ର ରହିଛି।
ଦୀପାବଳିରେ ସ୍ୱତନ୍ତ୍ର ଭାବରେ ଦୋକାନ ଖୋଲିଥାନ୍ତି। ଅନେକ ପ୍ରକାରର ଚିତ୍ର ରହିଛି। ଏବେ ତୁମେମାନେ ବୁଝିଗଲଣି ଜଣେ ହେଉଛନ୍ତି ଶିବବାବା ଏବଂ ଆମେ ସମସ୍ତେ ତାଙ୍କର ସନ୍ତାନ। ପୁଣି ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ, ରାମ ସୀତାଙ୍କର ରାଜ୍ୟ, ପରେ ପୁଣି ଅନ୍ୟ ଧର୍ମ ସବୁ ଆସିଥାନ୍ତି, ଯାହା ସହିତ ତୁମମାନଙ୍କର କୌଣସି ସମ୍ପର୍କ ନାହିଁ। ସେମାନେ ନିଜ ନିଜର ସମୟରେ ଆସୁଛନ୍ତି। ପୁଣି ସମସ୍ତଙ୍କୁ ଘରକୁ ଯିବାକୁ ହେବ। ତୁମ ସନ୍ତାନମାନଙ୍କୁ ମଧ୍ୟ ଏବେ ଘରକୁ ଯିବାକୁ ହେବ। ଏହି ସାରା ଦୁନିଆ ବିନାଶ ହେବାକୁ ଯାଉଛି। ଏଠାରେ ଆଉ ବାବା କହୁଛନ୍ତି, ଏଠାରେ ଆଉ କ'ଣ ଅଛି? ତେଣୁ ଏହି ଦୁନିଆରେ ଆଉ ମନ ଲାଗୁନାହିଁ। ତେବେ ଏକମାତ୍ର ପ୍ରେମିକଙ୍କ ସହିତ ମନ ଲଗାଇବାକୁ ହେବ। ସିଏ କହୁଛନ୍ତି, ଏକମାତ୍ର ମୋ ସହିତ ମନ ଲଗାଅ, ତେବେ ତୁମେ ପବିତ୍ର ହୋଇଯିବ। ଏବେ ବହୁତ ସମୟ ଚାଲିଗଲାଣି, ଆଉ କମ୍ ସମୟ ଅଛି। ସମୟ ଅତିକ୍ରାନ୍ତ ହୋଇ ଚାଲିଛି। ଯୋଗଯୁକ୍ତ ହୋଇ ନ ରହିଲେ ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ, ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଏକଥା ମଧ୍ୟ ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମକୁ ଘର ଛାଡ଼ି ଆସିବା କେତେ ସମୟ ହୋଇଗଲାଣି। ବର୍ତ୍ତମାନ ସମସ୍ତେ ଘରକୁ ଯିବା ପାଇଁ ହିଁ ମୁଣ୍ଡ ପିଟୁଛନ୍ତି ନା? ବାବା ମଧ୍ୟ ତୁମକୁ ଘରେ ଅର୍ଥାତ୍ ପରମଧାମ ସେ ହିଁ ମିଳିବେ, ସତ୍ୟଯୁଗରେ ମିଳିବେ ନାହିଁ। ମୁକ୍ତିଧାମକୁ ଯିବା ପାଇଁ ମନୁଷ୍ୟ କେତେ ମେହନତ କରୁଛି। ମୁକ୍ତିଧାମକୁ ଯିବା ପାଇଁ ମନୁଷ୍ୟ କେତେ ମେହନତ କରୁଛନ୍ତି, ତାକୁ ଭକ୍ତିମାର୍ଗ କୁହାଯାଉଛି। ଏବେ ଡ୍ରାମା ଅନୁସାରେ ଭକ୍ତିମାର୍ଗ ଶେଷ ହେବାକୁ ଯାଉଛି। ବାବା କହୁଛନ୍ତି, ଏବେ ମୁଁ ତୁମକୁ ଘରକୁ ନେଇଯିବା ପାଇଁ ଆସିଛି। ତୁମକୁ ମୁଁ ନିଶ୍ଚିତ ଭାବରେ ଘରକୁ ନେଇଯିବି। କିନ୍ତୁ ଯିଏ ଯେତେ ପବିତ୍ର ହେବ, ସିଏ ସେତେ ସେଠାରେ ଉଚ୍ଚ ପଦ ପାଇବ। ଏଥିରେ ସଂଶୟର କୌଣସି କଥା ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ମୋତେ ମନେ ପକାଅ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମେ କୌଣସି ଦଣ୍ଡ ଭୋଗ ନ କରି ଘରକୁ ଚାଲିଯିବ। ଯୋଗ ଦ୍ୱାରା ତୁମର ବିକର୍ମ ବିନାଶ ହେବ। ଯଦି ଯୋଗ ନ କରିବ, ତେବେ ଦଣ୍ଡଭୋଗ କରିବାକୁ ପଡ଼ିବ। ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ପ୍ରତ୍ୟେକ 5000 ବର୍ଷରେ ଥରେ ମୁଁ ଏହି କଥା ଆସି ତୁମକୁ ବୁଝାଉଛି। ମୁଁ ଅନେକ ଥର ତୁମକୁ ଘରକୁ ନେଇଯିବା ପାଇଁ ଆସିଛି। ତୁମେମାନେ ହିଁ ହାରିବା ଏବଂ ଜିତିବାର ଅଭିନୟ କରୁଛ। ପୁଣି ମୁଁ ନେଇଯିବା ପାଇଁ ଆସୁଛି। ଏହା ହେଲା ପତିତ ଦୁନିଆ। ସେଥିପାଇଁ ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ଆମେ ବିକାରୀ ପତିତ ହୋଇଯାଇଛୁ। ଆମକୁ ଆସି ନିର୍ବିକାରୀ କର। ଏହା ବିକାରୀ ଦୁନିଆ। ଏବେ ତୁମମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ଦଣ୍ଡଭୋଗ କରି ଯିବେ। ସେଥିପାଇଁ ପୁଣି ଏଭଳି ଦୁନିଆକୁ ଆସୁଛନ୍ତି ଯେଉଁଠାରେ ଦୁଇ କଳା କମ୍ ହୋଇଯାଉଛି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର ବୋଲି କୁହାଯିବ ନାହିଁ। ସେଥିପାଇଁ ଏବେ ସମ୍ପୂର୍ଣ୍ଣ ପୁରୁଷାର୍ଥ ମଧ୍ୟ କରିବା ଦରକାର। ଏପରି ନ ହେଉ ଯେ ଆମର ପଦ କମ୍ ହୋଇଯାଉ। ଯଦିଓ ସେଠାରେ ରାବଣ ରାଜ୍ୟ ନାହିଁ, କିନ୍ତୁ ପଦ ତ କ୍ରମାନୁସାରେ ରହିଛି ନା। ଆତ୍ମାରେ ଖାଦ ମିଶିଲେ ପୁଣି ସେହିପରି ଶରୀର ମିଳିବ। ଆତ୍ମାରେ ଖାଦ ମିଶିଲେ ପୁଣି ସେହିପରି ଶରୀର ମିଳିବ। ଆତ୍ମା ସତ୍ୟଯୁଗୀରୁ ତ୍ରେତାଯୁଗୀ ହୋଇଯିବ। ସତ୍ୟଯୁଗୀ ଆତ୍ମାରେ ତ୍ରେତାଯୁଗୀ ସଂସ୍କାର ରୂପକ ଖାଦ ମିଶିଯାଏ। ତା'ପରେ ଦିନକୁ ଦିନ ଅଧିକରୁ ଅଧିକ ପାଞ୍ଚ ବିକାର ରୂପକ ଖାଦ ମିଶିବା ଦ୍ୱାରା ଆତ୍ମା ନକଲି ଗହଣା ଭଳି ସମ୍ପୂର୍ଣ୍ଣ ବିକାରୀ ହୋଇଯାଏ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। କେହି ଯଦି ନ ବୁଝିପାରୁଛ, ତେବେ ହାତ ଉଠାଅ। ଯେଉଁମାନେ 84 ଜନ୍ମର ଚକ୍ର ଲଗାଇଛନ୍ତି, ବାବା ସେହିମାନଙ୍କୁ ହିଁ ବୁଝାଇବେ। ବାବା କହୁଛନ୍ତି, ଏହାଙ୍କର 84 ଜନ୍ମର ଅନ୍ତିମରେ ମୁଁ ଆସି ପ୍ରବେଶ କରୁଛି। ଏହି ବ୍ରହ୍ମାକୁ ହିଁ ପୁଣି ପ୍ରଥମ ନମ୍ବରରେ ଆସିବାକୁ ପଡ଼ିବ। ଯିଏ ପ୍ରଥମ ନମ୍ବରରେ ଥିଲେ, ସିଏ ଏବେ ଶେଷରେ ଅଛନ୍ତି। ଏହାଙ୍କୁ ହିଁ ପୁଣି ପ୍ରଥମ ନମ୍ବରରେ ଆସିବାକୁ ହେବ। ଯିଏ ବହୁତ ଜନ୍ମର ଶେଷ ସମୟରେ ପତିତ ହୋଇଯାଇଛନ୍ତି, ମୁଁ ପତିତ ପାବନ ତାଙ୍କ ଶରୀରରେ ହିଁ ଆସୁଛି, ତାଙ୍କୁ ହିଁ ପବିତ୍ର କରାଉଛି। ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ଗୀତାର ଜ୍ଞାନ ତୁମେମାନେ ବହୁତ ଶୁଣିଛ ଏବଂ ଶୁଣାଇଛ, କିନ୍ତୁ ତାହାଦ୍ୱାରା ତୁମର ସଦ୍ଗତି ହେଲା ନାହିଁ। ଅନେକ ସନ୍ନ୍ୟାସୀ ମଧ୍ୟ ତୁମକୁ ମିଠା ମିଠା ଶବ୍ଦରେ ଶାସ୍ତ୍ର ଶୁଣାଇଛନ୍ତି, ଯେଉଁ ଭାଷଣକୁ ଶୁଣିବା ପାଇଁ ବଡ଼ ବଡ଼ ଲୋକମାନେ ମଧ୍ୟ ଏକତ୍ର ହୋଇଥାନ୍ତି। ଏସବୁ ହେଲା କର୍ଣ୍ଣରସ। ଭକ୍ତିମାର୍ଗ ହିଁ କର୍ଣ୍ଣରସ ଅଟେ। ଏଠାରେ ତ ବାବାଙ୍କୁ ମନେ ପକାଇବାକୁ ହେବ। ଭକ୍ତିମାର୍ଗ ଏବେ ଶେଷ ହେବାକୁ ଯାଉଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଜ୍ଞାନ ଦେବା ପାଇଁ ଆସୁଛି, ଯେଉଁ ଜ୍ଞାନକୁ କେହି ବି ଜାଣିନାହାନ୍ତି। ମୁଁ ହିଁ ଜ୍ଞାନର ସାଗର। ନଲେଜକୁ ହିଁ ଜ୍ଞାନ କୁହାଯାଉଛି। ବାବା ତୁମକୁ ସବୁକିଛି ପଢ଼ାଉଛନ୍ତି। 84 ଜନ୍ମର ଚକ୍ର ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି। ତୁମ ପାଖରେ ସମସ୍ତ ଜ୍ଞାନ ରହିଛି। ତୁମେ ସ୍କୁଲ ବାବା କହୁଛନ୍ତି, ତୁମେ ସୂକ୍ଷ୍ମ ଲୋକଠାରୁ ବାବା କହୁଛନ୍ତି, ତୁମେ ସ୍ଥୂଳ ଲୋକଠାରୁ ସୂକ୍ଷ୍ମ ଲୋକ ଅତିକ୍ରମ କରି ପୁଣି ବ୍ରହ୍ମଲୋକକୁ ଯାଉଛ। ଏଠାରେ ପ୍ରଥମେ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀ ଚାଲିବ। ସେଠାରେ ବିକାରୀ ସନ୍ତାନ ରହିବେ ନାହିଁ। ରାବଣ ରାଜ୍ୟ ହିଁ ରହିବ ନାହିଁ। ତେବେ ସେଠାରେ ଯୋଗବଳ ଦ୍ୱାରା ହିଁ ସବୁକିଛି ହୋଇଥାଏ। ତୁମକୁ ଏସବୁର ସାକ୍ଷାତକାର ହେବ। ଏବେ ଛୋଟ ପିଲା ହୋଇ ଗର୍ଭମହଲକୁ ଯିବାକୁ ହେବ। ତେଣୁ ଖୁସିରେ ଯାଇଥାନ୍ତି। ଏଠାରେ କେତେ କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି, କାହିଁକି ନା ଏଠାରେ ତ ଗର୍ଭ ଜେଲକୁ ଯାଉଛନ୍ତି ନା। କିନ୍ତୁ ସେଠାରେ କାନ୍ଦିବାର କୌଣସି କଥା ହିଁ ନାହିଁ। ଶରୀର ତ ନିଶ୍ଚିତ ଭାବରେ ବଦଳିବ। ଯେପରି ସର୍ପର ଉଦାହରଣ ରହିଛି। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ଅଧିକ ପଚାରିବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ପବିତ୍ର ହେବାର ପୁରୁଷାର୍ଥରେ ଲାଗିଯିବା ଉଚିତ। ବାବାଙ୍କୁ ମନେ ପକାଇବା ପାଇଁ କ'ଣ କଷ୍ଟ ଲାଗୁଛି କି? ତୁମେ ବାବାଙ୍କ ସମ୍ମୁଖରେ ବସିଛ ନା? ମୁଁ ତୁମର ପିତା, ତୁମକୁ ସୁଖର ବର୍ଷା ଦେଉଛି। ତେବେ ତୁମେମାନେ କ'ଣ ଏହି ଗୋଟିଏ ଜନ୍ମ ମୋର ସ୍ମୃତିରେ ରହିପାରିବ ନାହିଁ? ଏଠାରେ ସବୁକିଛି ଭଲ ଭାବରେ ବୁଝୁଛନ୍ତି। କିନ୍ତୁ ଘରକୁ ଯାଇ ସ୍ତ୍ରୀ ଆଦିର ଚେହେରା ଦେଖିଲେ ମାୟା ଗ୍ରାସ କରିଯାଉଛି। ବାବା କହୁଛନ୍ତି, କାହା ପ୍ରତି ମମତା ରଖ ନାହିଁ। ଏବେ ତ ସବୁକିଛି ସମାପ୍ତ ହେବାକୁ ଯାଉଛି। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଚାଲିବା ବୁଲିବା ଭିତରେ ମଧ୍ୟ ବାବା ଏବଂ ରାଜଧାନୀକୁ ମନେ ପକାଇବାକୁ ହେବ। ଦୈବୀଗୁଣ ମଧ୍ୟ ଧାରଣ କରିବାକୁ ପଡ଼ିବ। ସତ୍ୟଯୁଗରେ ଏହିଭଳି ଖରାପ ଖାଦ୍ୟ, ମାଂସ ଆଦି ରହିବ ନାହିଁ। ସେଥିପାଇଁ ବାବା କହୁଛନ୍ତି, ବିକାରଗୁଡ଼ିକୁ ମଧ୍ୟ ଛାଡ଼ିଦିଅ। ମୁଁ ତୁମକୁ ବିଶ୍ୱର ରାଜତ୍ୱ ଦେଉଛି। ତେବେ ତୁମର କେତେ ଆମଦାନୀ ହେଉଛି। ତେବେ ତୁମେମାନେ କାହିଁକି ପବିତ୍ର ନ ରହିବ? କେବଳ ଗୋଟିଏ ଜନ୍ମ ପବିତ୍ର ରହିବା ଦ୍ୱାରା କେତେ ବଡ଼ ଆମଦାନୀ ହେଉଛି। ଯଦିଓ ଏକାଠି ରହୁଛ, କିନ୍ତୁ ଜ୍ଞାନ ତରବାରୀରୁ ମଝିରେ ରଖ। ବାବା କହୁଛନ୍ତି, ଯଦିଓ ଏକାଠି ରହୁଛ, କିନ୍ତୁ ଜ୍ଞାନ ତରବାରୀକୁ ମଝିରେ ରଖ। ଯଦି ପବିତ୍ର ରହି ଦେଖାଇବ, ତେବେ ସବୁଠାରୁ ଉଚ୍ଚ ପଦ ପାଇବ। କାହିଁକି ନା ବାଳ ବ୍ରହ୍ମଚାରୀ ହୋଇଛ ନା। ତା ସହିତ ଜ୍ଞାନ ମଧ୍ୟ ଥିବା ଦରକାର। ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ସନ୍ନ୍ୟାସୀମାନଙ୍କୁ ଦେଖାଇବାକୁ ହେବ ଯେ କିପରି ଆମେ ଏକାଠି ରହି ମଧ୍ୟ ପବିତ୍ର ରହୁଛୁ। ତେବେ ସେମାନେ ବୁଝିଯିବେ ଯେ ଏହାଙ୍କ ପାଖରେ ବହୁତ ବଡ଼ ଶକ୍ତି ରହିଛି। ବାବା କହୁଛନ୍ତି, ତୁମେମାନେ ଏହି ଗୋଟିଏ ଜନ୍ମ ପବିତ୍ର ରହିବା ଦ୍ୱାରା 21 ଜନ୍ମ ବିଶ୍ୱର ମାଲିକ ହେବ। ତୁମକୁ କେତେ ବଡ଼ ପୁରସ୍କାର ମିଳିଛି, ତେଣୁ ତୁମେ କାହିଁକି ପବିତ୍ର ରହି ନ ଦେଖାଇବ? ଏବେ ସମୟ ମଧ୍ୟ ବହୁତ କମ୍ ଅଛି। ଚାରିଆଡ଼େ ଜ୍ଞାନର ମଧ୍ୟ ପ୍ରଚାର ହେବ। ଖବରକାଗଜରେ ମଧ୍ୟ ବାହାରିବ। ରିହର୍ସଲ ଦେଖୁଛ ନା? ଗୋଟିଏ ପରମାଣୁ ବୋମା ଦ୍ୱାରା କ'ଣ ଅବସ୍ଥା ହେଲା। ଏବେ ମଧ୍ୟ ଡାକ୍ତରଖାନା ପଡ଼ିଛନ୍ତି। ବାବା କହୁଛନ୍ତି, ଏବେ ମଧ୍ୟ ଡାକ୍ତରଖାନାରେ ପଡ଼ିଛନ୍ତି। ଏବେ ତ ଏଭଳି ବମ୍ ଆଦି ତିଆରି କରୁଛନ୍ତି ଯାହାଦ୍ୱାରା କୌଣସି କଷ୍ଟ ହେବ ନାହିଁ। ତୁରନ୍ତ ସମାପ୍ତ ହୋଇଯିବେ। ପୁଣି ଏହାର ରିହର୍ସଲ ହୋଇ ଫାଇନାଲ ହେବ। ଦେଖିବେ ତୁରନ୍ତ ମରୁଛନ୍ତି ନା ନାହିଁ। ପୁଣି ଅନ୍ୟ ସବୁ ଯୁକ୍ତି ରଚନା କରିବେ। ଡାକ୍ତରଖାନା ଆଦି କିଛି ରହିବ ନାହିଁ। କିଏ ସେବା କରିବ? କେହି ବ୍ରାହ୍ମଣ ଭୋଜନ ଇତ୍ୟାଦି ଖୁଆଇବାକୁ ନଥିବେ। ବୋମା ପଡ଼ିବ, ସବୁ ଖଲାସ। ଭୂମିକମ୍ପରେ ସମସ୍ତେ ମାଟିରେ ତଳେ ଦବିଯିବେ। ଏସବୁ ପାଇଁ ସମୟ ଲାଗିବ ନାହିଁ। ଏଠାରେ ଢେର ମନୁଷ୍ୟ ଅଛନ୍ତି, ସତ୍ୟଯୁଗରେ ବହୁତ କମ୍ ରହିବେ। ତେବେ ଏତେ ସବୁ କିପରି ବିନାଶ ହେବ? ଆଗକୁ ଗଲେ ଦେଖିବ। ସେଠାରେ ଆରମ୍ଭରେ ମାତ୍ର 9 ଲକ୍ଷ ରହିବେ। ଫକୀର ମଧ୍ୟ ତୁମେମାନେ, ସାହେବ ମଧ୍ୟ ତୁମର ପ୍ରିୟ, ବହୁତ ପ୍ରିୟ। ଏବେ ସବୁକିଛି ଛାଡ଼ି ନିଜକୁ ଆତ୍ମା ମନେ କରୁଛ। ଏହିଭଳି ଫକୀରମାନେ ବାବାଙ୍କୁ ବହୁତ ପ୍ରିୟ ଲାଗିଥାନ୍ତି। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିବେ। ବାବା ତ ବହୁତ କଥା ଶୁଣାଉଛନ୍ତି। ଯେତେ ବି ଅଭିନେତା ଅଛନ୍ତି, ସବୁ ଆତ୍ମାମାନେ ହେଲେ ଅବିନାଶୀ ଏବଂ ସମସ୍ତେ ନିଜ ନିଜର ଅଭିନୟ କରିବାକୁ ଏଠାକୁ ଆସୁଛନ୍ତି। କଳ୍ପ କଳ୍ପ ତୁମେମାନେ ହିଁ ଆସି ବାବାଙ୍କର ଛାତ୍ର ହୋଇ ପାଠ ପଢ଼ୁଛ। ତୁମେମାନେ ଜାଣିଛ ବାବା ଆମକୁ ପବିତ୍ର କରି ସାଥିରେ ନେଇଯିବେ। ବାବା ମଧ୍ୟ ଡ୍ରାମାରେ ବନ୍ଧା ହୋଇଛନ୍ତି। ସମସ୍ତଙ୍କୁ ନିଶ୍ଚିତ ଘରକୁ ନେଇଯିବେ। ସେଥିପାଇଁ ତୁମର ନାମ ହେଲା ପାଣ୍ଡବ ସେନା। ତୁମେ ପାଣ୍ଡବମାନେ କ'ଣ କରୁଛ? ତୁମେ ବାବାଙ୍କଠାରୁ ରାଜ୍ୟଭାଗ୍ୟ ନେଉଛ, ଅବିକଳ କଳ୍ପ ପୂର୍ବ ଭଳି ପୁରୁଷାର୍ଥର କ୍ରମାନୁସାରେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବାବାଙ୍କର ପ୍ରିୟ ପାତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଭିକାରୀ ହେବାକୁ ପଡ଼ିବ। ଦେହକୁ ମଧ୍ୟ ଭୁଲି ନିଜକୁ ଆତ୍ମା ମନେ କରିବା ହିଁ ଭିକାରୀ ହେବା। ବାବାଙ୍କଠାରୁ ସର୍ବଶ୍ରେଷ୍ଠ ପୁରସ୍କାର ନେବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହୋଇ ଦେଖାଇବାକୁ ହେବ। ନମ୍ବର 2, ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ଏହି ପୁରୁଣା ଦୁନିଆରେ ମନ ଲଗାଇବାର ନାହିଁ। ଏକମାତ୍ର ପ୍ରେମିକଙ୍କ ସହିତ ମନ ଲଗାଇବାର ଅଛି।
ବାବା ଏବଂ ରାଜଧାନୀକୁ ମନେ ପକାଇବାର ଅଛି। ବରଦାନ ଅଛି, ବ୍ରାହ୍ମଣ ଜୀବନରେ ସର୍ବଦା ଚିୟରଫୁଲ ଅର୍ଥାତ୍ ପ୍ରସନ୍ନ ଏବଂ କେୟାରଫୁଲ ଅର୍ଥାତ୍ ସତର୍କ ସ୍ଥିତିରେ ରହୁଥିବା ଯୁଗଳ ରୂପଧାରୀ ହୁଅ। ବ୍ରାହ୍ମଣ ଜୀବନରେ ସର୍ବଦା ଚିୟରଫୁଲ ଅର୍ଥାତ୍ ପ୍ରସନ୍ନ ଏବଂ କେୟାରଫୁଲ ଅର୍ଥାତ୍ ସତର୍କ ସ୍ଥିତିରେ ରହୁଥିବା ଯୁଗଳ ରୂପଧାରୀ ହୁଅ। ଯଦି କୌଣସି ବି ପରିସ୍ଥିତିରେ ତୁମର ମୁଡ୍ ଅର୍ଥାତ୍ ମନୋସ୍ଥିତି ପରିବର୍ତ୍ତନ ହୋଇଯାଉଛି, ତେବେ ତାକୁ ସଦାକାଳର ପ୍ରସନ୍ନତା କୁହାଯିବ ନାହିଁ। କାରଣ ବ୍ରାହ୍ମଣ ଜୀବନରେ ସର୍ବଦା ଚିୟରଫୁଲ ଏବଂ କେୟାରଫୁଲ ମୁଡ୍ ରହିବା ଦରକାର। ତୁମର ମୁଡ୍ କେବେ ବି ବଦଳିବା ଉଚିତ ନୁହେଁ। ଯେତେବେଳେ କାହାର ମୁଡ୍ ବଦଳିଯାଏ, କୁହନ୍ତି ମୋତେ ଟିକିଏ ଏକାନ୍ତ ଦରକାର, ଆଜି ମୋର ମୁଡ୍ ଏହିଭଳି ଅଛି। ତେବେ କାହାର ମୁଡ୍ ସେତେବେଳେ ବଦଳିଥାଏ ଯେତେବେଳେ ସେ ଏକୁଟିଆ ହୋଇଯାଏ। ଯଦି ସର୍ବଦା ବାବାଙ୍କ ସହିତ ଯୁଗଳ ରୂପଧାରୀ ହୋଇ ରହିବ, ତେବେ ମୁଡ୍ ବଦଳିବ ନାହିଁ। ସ୍ଲୋଗାନ ଅଛି, କୌଣସି ବି ଉତ୍ସବ ପାଳନ କରିବା ଅର୍ଥ ଯୋଗଯୁକ୍ତ ସ୍ଥିତି ସହିତ ସେବାର ଉମଙ୍ଗ ଉତ୍ସାହରେ ରହିବା। କୌଣସି ବି ଉତ୍ସବ ପାଳନ କରିବା ଅର୍ଥ ଯୋଗଯୁକ୍ତ ସ୍ଥିତି ସହିତ ସେବାର ଉମଙ୍ଗ ଉତ୍ସାହରେ ରହିବା। ଆଚ୍ଛା, ଓମ୍ ଶାନ୍ତି।